ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ବିରଞ୍ଚିନାରାୟଣ ଯାତ୍ରୀ ଅବର୍ଥନା ଗୃହ ପରିସରରେ ଆଜି ଭାରତ ଗ୍ୟାସ୍ କମ୍ପାନୀ ତରଫରୁ ଆରମ୍ଭ ହୋଇଛି ସୁରକ୍ଷା ଏବଂ ସଚେତନତା କାର୍ଯ୍ୟକ୍ରମ। ଏହି ଅବସରରେ ପାଳିଆବିନ୍ଧା ରାଉତ ଭାରତ ଗ୍ୟାସ୍ ଏଜେନ୍ସି ମିଳିତ ଆନୁକୂଲ୍ୟରେ ବିରଞ୍ଚିନାରାୟଣ ପରିସରରେ ଉଜ୍ଜଳା ହିତାଧିକାରୀଙ୍କୁ ନେଇ ବିଶାଳ ମୋ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ହେବେ ଭାରତ ପେଟ୍ରୋଲିୟମ ବିଭାଗର ଓଡ଼ିଶା ମୁଖ୍ୟ ରାଜକୁମାର ସିଂ, ସମ୍ମାନିତ ଅତିଥି ଆଞ୍ଚଳିକ ଭାରତ ଏଲ୍ପିଜି ପରିଚାଳକ ଖୋର୍ଦ୍ଧା ରବୀନ୍ଦ୍ରପାଲ ସିଂ, ମୁଖ୍ୟ ବକ୍ତା ହେବେ ଓଡ଼ିଶା ମୁଖ୍ୟ ସେଲ୍ସ ଅଫିସର ପ୍ରସନ୍ନ ପ୍ରଧାନ, ମୁଖ୍ୟ ଆୟୋଜକ ଚକ୍ରଧର ରାଉତ। ଏହି ଅଭିଯାନରେ ସାମିଲ ହୋଇ ଗ୍ରାହକମାନଙ୍କ ଘରେ ଗ୍ୟାସକୁ ସୁରକ୍ଷିତ ଭାବେ ରଖିବା ସହିତ ଗୃହିଣୀମାନେ କିପରି ସୁରକ୍ଷିତ ଭାବରେ ରୋଷେଇ କରିବେ, କୌଣସି ଦୁର୍ଘଟଣାରୁ ନିଜକୁ ସୁରକ୍ଷିତ ରଖିବେ, ସେ ବିଷୟରେ ସଚେତନ କରାଇବା ସହିତ ଗୃହିଣୀମାନଙ୍କୁ ଗ୍ୟାସକୁ ସତର୍କତା ଏବଂ ସୁରକ୍ଷା ସହିତ ବ୍ୟବହାର ଜୀବନ ଅଭ୍ୟାସ ବିଷୟରେ ସଚେତନତା ସୃଷ୍ଟି କରିବା, ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ପାଇଁ ଚେତନା କରାଇଥିଲେ। ଭଦ୍ରକ ଜିଲ୍ଲାର ପାଳିଆସ୍ଥିତ ରାଉତ ଭାରତ ଗ୍ୟାସ୍ ପାଳିଆ ମିଳିତ ଆନୁକୂଲ୍ୟରେ ଆଖଣ୍ଡଳମଣି ଭାରତ ଗ୍ୟାସ୍ ଧୂସୁରୀ, ଆଶା ଭାରତ ଗ୍ୟାସ୍, ଫେମ୍ ଗ୍ୟାସ୍ ଚାନ୍ଦବାଲି, ରାମେଶ୍ୱର ଭାରତ ଗ୍ୟାସ୍ ବରପଦା, ଏଥିସହିତ ପାଞ୍ଚ ଗୋଟି ଗ୍ୟାସ୍ ଏଜେନ୍ସି ମିଳିତ ସହଯୋଗରେ ସଚେତନ ଅଭିଯାନ ଆରମ୍ଭ ହୋଇଥିଲା। ରାଉତ ଭାରତ ଗ୍ୟାସ୍ର ମୁଖ୍ୟ ମଧୁଚନ୍ଦା ରାଉତ, ଚକ୍ରଧର ରାଉତଙ୍କ ନେତୃତ୍ୱରେ ଆଜିର ମୋ ସୁରକ୍ଷା ସଚେତନତା ଅଭିଯାନ ହୋଇଥିଲା। ସର୍ବଶେଷରେ ମହିଳା ଗ୍ୟାସ୍ ଉପଭୋକ୍ତାମାନଙ୍କୁ ଗ୍ୟାସ୍ର ବ୍ୟବହାର ସମ୍ବନ୍ଧୀୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରାଯାଇଥିଲା। ସଠିକ୍ ଉତ୍ତରଦାତାଙ୍କୁ ଲାଇଟର, ଗ୍ୟାସ୍ ପାଇପ୍, ଟାଙ୍କି ଷ୍ଟାଣ୍ଡ ପ୍ରଦାନ କରାଯାଇଥିଲା। ରାଉତ ଭାରତ ଗ୍ୟାସ୍ ପାଳିଆର ଅଫିସ କର୍ମଚାରୀ ମଧ୍ୟରେ ଆକାଶ ଶତପଥୀ, ପ୍ରମୋଦ ଭଞ୍ଜ, ବସନ୍ତ ମଲ୍ଲିକ, ଅକ୍ଷୟ ରାଉତ, ରବୀନ୍ଦ୍ର ବେହେରା, ମନୋଜ ରାଉତ, ନରେନ୍ଦ୍ର ମଲ୍ଲିକ, ନିରୋଦ ସେଠୀ, ମନୋଜ ନାୟକ ଏବଂ ଅନ୍ୟ ସଦସ୍ୟମାନେ ମୋ ସୁରକ୍ଷାକୁ ସଫଳ କରାଇଥିଲେ। ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।